ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆସନ୍ତୁ ଶ୍ରୀ ରାମଚରିତ୍ର ମାନସ କଥା ଶ୍ରବଣ କରିବା। ଶ୍ରୀ ରାମଚରିତ୍ର ମାନସ ଦ୍ୱିତୀୟ ସୋପାନ, ଅଯୋଧ୍ୟା କାଣ୍ଡ। ଶ୍ରୀ ମଙ୍ଗଳାଚରଣ। ଯସ୍ୟାଙ୍କେ ଚ ବିଭାତି ଭୂଧରାସୁତା ଦେବାପଗା ମସ୍ତକେ ଭାଲେ ବାଳବିଦ୍ଧୁର୍ଗଳେ ଚ ଗରଳଂ ଯସ୍ୟୋରସି ବାଲରାଟ୍ ସ୍ୱୟଂ ଭୂତି ବିଭୂଷଣଃ ସୁରବରଃ ସର୍ବୋଧୀପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାମ୍। ଯାହାଙ୍କର କୋଳରେ ହିମାଚଳ ସୁତା ପାର୍ବତୀ, ମସ୍ତକରେ ଗଙ୍ଗା, ଲଲାଟରେ ଦ୍ୱିତୀୟ ଚନ୍ଦ୍ରମା, କଣ୍ଠରେ ହଳାହଳ ବିଷ ଓ ବକ୍ଷସ୍ଥଳରେ ସର୍ପରାଜ ଅନନ୍ତ ସୁଶୋଭିତ, ସେହି ଭସ୍ମ ବିଭୂଷିତ ଦେବଶ୍ରେଷ୍ଠ ସର୍ବେଶ୍ୱର ସଂହାରକର୍ତ୍ତା ସର୍ବବ୍ୟାପକ କଲ୍ୟାଣରୂପ ଚନ୍ଦ୍ରସମ ଶୁଭ୍ରବର୍ଣ୍ଣ ଶ୍ରୀଶଙ୍କରଙ୍କର ମୋତେ ସର୍ବଦା ରକ୍ଷା କରନ୍ତୁ। ରଘୁକୁଳର ଆନନ୍ଦଦାତା ଶ୍ରୀରାମଚନ୍ଦ୍ରଙ୍କର ମୁଖାରବିନ୍ଦର ଯେଉଁ ଶୋଭା ରାଜ୍ୟାଭିଷେକ ହେବା କଥା ଶୁଣି ପ୍ରସନ୍ନ ହେଲା ନାହିଁ କି ବନବାସ ଦୁଃଖରେ ମଳିନ ହେଲା ନାହିଁ, ସେହି ମୁଖ କମଳ ଛବି ମୋ ପାଇଁ ସର୍ବଦା ସୁମଙ୍ଗଳପ୍ରଦ ହେଉ। ଯାହାଙ୍କର ଅଙ୍ଗ ନୀଳ କମଳ ସମ ଶ୍ୟାମଳ ଓ କୋମଳ, ଯାହାଙ୍କ ବାମ ଭାଗରେ ଶ୍ରୀ ସୀତା ବିରାଜିତ ଏବଂ ଯାହାଙ୍କ ହସ୍ତରେ ଅମୋଘ ବାଣ ଓ ସୁନ୍ଦର ଧନୁ ବିଦ୍ୟମାନ, ସେହି ରଘୁବଂଶନାଥ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ନମସ୍କାର କରୁଛି। ଶ୍ରୀ ଗୁରୁଙ୍କର ଚରଣ କମଳରେ ନିଜର ମନରୂପୀ ଦର୍ପଣକୁ ପରିଷ୍କାର କରି ମୁଁ ଶ୍ରୀ ରଘୁନାଥଙ୍କର ସେହି ନିର୍ମଳ ଯଶ ଗାନ କରୁଛି, ଯାହାକି ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରଦାନ କରିଥାଏ। ବିବାହ କରିସାରି ଯେଉଁଦିନୁ ଶ୍ରୀରାମ ଘରକୁ ଆସିଲେ, ସେହିଦିନୁ ଅଯୋଧ୍ୟାରେ ନିତ୍ୟ ନୂତନ ମଙ୍ଗଳ ହେବାକୁ ଲାଗିଲା ଏବଂ ଆନନ୍ଦସୂଚକ ବାଦ୍ୟ ବାଜିଲା। 14 ଭୁବନରୂପୀ ବିଶାଳ ପର୍ବତରେ ପୁଣ୍ୟରୂପୀ ମେଘମାନେ ସୁଖରୂପୀ ଜଳବୃଷ୍ଟି କଲେ। ସେହି ବୃଷ୍ଟିଜଳ ପାଇ ରିଦ୍ଧି ସିଦ୍ଧି ଓ ସମ୍ପତ୍ତିରୂପୀ ସୁନ୍ଦର ନଦୀମାନେ ଉଦ୍ବେଳିତ ହୋଇ ଆସି ଅଯୋଧ୍ୟାରୂପୀ ସମୁଦ୍ରରେ ମିଳିତ ହେଲେ। ନଗରର ନରନାରୀ ସକଳ ପ୍ରକାରେ ପବିତ୍ର, ଅମୂଲ୍ୟ ଓ ଉଚ୍ଚ କୋଟିର ସୁନ୍ଦର ମଣିମାଣିକ୍ୟ ପରି ଶୋଭା ପାଇଲେ। ନଗରର ଐଶ୍ୱର୍ଯ୍ୟ ତ ଭାଷାରେ କହିହେବ ନାହିଁ। ଜାଣନ୍ତୁ, ବ୍ରହ୍ମାଙ୍କର ସମସ୍ତ କାରିଗରୀ ସେହିଠାରେ ସର୍ବାବିଷ୍ଟ ହୋଇଥାଏ। ସମସ୍ତ ନଗରବାସୀ ଶ୍ରୀରାମଙ୍କର ମୁଖଚନ୍ଦ୍ର ଦେଖି ସକଳ ପ୍ରକାରେ ସୁଖରେ ଥିଲେ। ମାଆମାନେ ଓ ସେଇମାନଙ୍କର ସମସ୍ତ ସଖୀ ସହଚରୀ ନିଜ ନିଜର ମନୋରଥୀ ରୂପୀ ଲତାରେ ଫଳ ଧରିବା ଦେଖି ଖୁସି ହେଉଥାନ୍ତି। ଶ୍ରୀରାମଙ୍କର ରୂପ, ଗୁଣ, ଶୀଳ ଓ ସ୍ୱଭାବ ଦେଖି ଏବଂ ସେ ବିଷୟରେ ଶୁଣି ରାଜା ଦଶରଥ ଅତ୍ୟନ୍ତ ଆନନ୍ଦିତ ହେଉଥାନ୍ତି। ସମସ୍ତେ ମହାଦେବଙ୍କୁ ପ୍ରାର୍ଥନା କରି ନିଜ ନିଜ ଅନ୍ତରର ଏହି ଅଭିଳାଷ ଜଣାଉଥାନ୍ତି ଯେ ରାଜା ଜୀବିତ ଥାଉ ଥାଉ ଶ୍ରୀରାମଙ୍କୁ ଯୁବରାଜ ପଦ ଦେଇଦିଅନ୍ତୁ। ଥରେ ସକଳ ସୁକୀର୍ତ୍ତିର ମୂର୍ତ୍ତି ରଘୁକୁଳରାଜ ଦଶରଥ ନିଜର ସମସ୍ତ ସଭାସଦମାନଙ୍କ ଗହଣରେ ରାଜସଭାରେ ବସିଥାନ୍ତି। ଶ୍ରୀରାମଙ୍କର ସୁନ୍ଦର କୀର୍ତ୍ତି ଶୁଣି ତାଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗୁଥାଏ। ସବୁ ରାଜା ତାଙ୍କର କୃପା ଚାହୁଁଥାନ୍ତି। ଲୋକପାଳମାନେ ତାଙ୍କର ଇଚ୍ଛା ଅନୁକୂଳ ହୋଇ ପ୍ରୀତିପୂର୍ଣ୍ଣ ବ୍ୟବହାର କରୁଥାନ୍ତି। ତ୍ରିଲୋକରେ ଓ ତ୍ରିକାଳର ଦଶରଥ ସମାନ ଭାଗ୍ୟବାନ ଅନ୍ୟ କେହି ନାହାନ୍ତି। ସକଳ ମଙ୍ଗଳର ମୂଳ ଶ୍ରୀରାମ ଯାହାଙ୍କର ପୁତ୍ର, ତାଙ୍କ ବିଷୟରେ ଯେତେ କହିଲେ ବି ତାହା ସ୍ୱଳ୍ପ ହେବ ନାହିଁ। ରାଜା ସ୍ୱାଭାବିକ ଭାବରେ ହାତରେ ଦର୍ପଣଟିଏ ଧରି ନିଜର ମୁଖ ଦେଖି ମସ୍ତକର ମୁକୁଟ ସଳଖୁଛନ୍ତି। ସେତିକିବେଳେ ସେ ଦେଖିବାକୁ ପାଇଲେ ଯେ ତାଙ୍କ କାନ ପାଖର ବାଳ ପାଚି ଆସିଲାଣି। ତାଙ୍କୁ ଲାଗିଲା, ସତେ ଯେପରି ବାର୍ଦ୍ଧକ୍ୟ ତାଙ୍କୁ ଉପଦେଶ ଦେଇ କହୁଛି, ହେ ରାଜନ୍! ଶ୍ରୀରାମଙ୍କୁ ଯୁବରାଜ ପଦ ଦେଇ ନିଜ ଜନ୍ମ ଓ ଜୀବନର ଲାଭ ଉଠାଇ ନାହାନ୍ତି କାହିଁକି? ସେହି ବିଷୟ ମନେ ମନେ ବିଚାର କରି ରାଜା ଦଶରଥ ଶୁଭଦିନ ଓ ଶୁଭବେଳା ଦେଖି ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ ଏବଂ ପ୍ରେମ ପୁଲକିତ ଶରୀର ଓ ଆନନ୍ଦମଗ୍ନ ଚିତ୍ତରେ ଉକ୍ତ ବିଷୟ ତାଙ୍କୁ ଜଣାଇଲେ। ରାଜା କହିଲେ, ହେ ମୁନିରାଜ! କୃପା କରି ମୋ ନିବେଦନ ଶୁଣନ୍ତୁ। ଶ୍ରୀରାମ ଏଇଥର ସକଳ ପ୍ରକାରେ ଯୋଗ୍ୟ ହୋଇଗଲାଣି। ସେବକଗଣଙ୍କୁ, ମନ୍ତ୍ରିଗଣଙ୍କୁ, ନଗରବାସୀଙ୍କୁ ଏବଂ ମୋର ମିତ୍ରଗଣଙ୍କୁ ଓ ଉଦାସୀନମାନଙ୍କୁ, ଏହିପରିକି ମୋର ଶତ୍ରୁମାନଙ୍କୁ ମଧ୍ୟ ଶ୍ରୀରାମ ଅତ୍ୟନ୍ତ ପ୍ରିୟ। ମୁଁ ରାଜାଙ୍କୁ ଯେହିପରି ଭଲପାଏ, ସେହିମାନେ ସେହିପରି ଭଲ ପାଉଛନ୍ତି। ଆପଣଙ୍କର ଆଶୀର୍ବାଦ ହିଁ ସତେ ଯେପରି ଶରୀର ଧାରଣା କରି ଶ୍ରୀରାମ ରୂପରେ ଶୋଭିତ ହେଉଛି। ହେ ପ୍ରଭୁ! ଆପଣ ଶ୍ରୀରାମଙ୍କୁ ଯେତିକି ସ୍ନେହ କରନ୍ତି, ବ୍ରାହ୍ମଣମାନେ ମଧ୍ୟ ସପରିବାର ତାଙ୍କୁ ସେତିକି ସ୍ନେହ କରନ୍ତି। ଯେଉଁମାନେ ଗୁରୁଙ୍କ ପାଦଧୂଳି ଶିରରେ ଧାରଣ କରନ୍ତି, ସେଇମାନେ ଜାଣନ୍ତୁ ସମସ୍ତ ଐଶ୍ୱର୍ଯ୍ୟକୁ ବଶ କରିନିଅନ୍ତି। ଏହି କଥାଟି ମୁଁ ଯେତିକି ଅନୁଭବ କରିଛି, ଅନ୍ୟ କେହି ସେତିକି ଅନୁଭବ କରିନାହାନ୍ତି। ଆପଣ ପବିତ୍ର ଚରଣରଜ ପୂଜା କରି ମୁଁ ସବୁକିଛି ପାଇଯାଇଛି। ବର୍ତ୍ତମାନ ମୋ ମନରେ କେବଳ ଗୋଟିଏ ଅଭିଳାଷ ରହିଛି। ସେହି ଅଭିଳାଷଟି ମଧ୍ୟ ଆପଣଙ୍କର ଅନୁଗ୍ରହ ହେଲେ ପୂର୍ଣ୍ଣ ହୋଇଯିବ। ରାଜାଙ୍କର ସ୍ୱାଭାବିକ ପ୍ରେମ ଦେଖି ମୁନି ପ୍ରସନ୍ନ ହୋଇଗଲେ। କହିଲେ, ହେ ରାଜା! ଆଜ୍ଞା ଦିଅନ୍ତୁ, ଆପଣଙ୍କର ଅଭିଳାଷ ପ୍ରକାଶ କରନ୍ତୁ। ହେ ରାଜନ୍! ଆପଣଙ୍କର ନାମ ଓ ଯଶ ହିଁ ଆପଣଙ୍କର ମନୋବାଞ୍ଛିତ ବସ୍ତୁ ପ୍ରଦାନ କଲେ। ହେ ରାଜଶିରୋମଣି! ଆପଣଙ୍କର ମନର ଅଭିଳାଷ ପ୍ରକୃତରେ ଫଳର ଅନୁଗମନ କରେ। ଅର୍ଥାତ୍ ଆପଣ ଅଭିଳାଷ କରିବା ପୂର୍ବରୁ ହିଁ ଫଳ ଉତ୍ପନ୍ନ ହୋଇଯାଇଥାଏ। ଗୁରୁ ସବୁ ପ୍ରକାରେ ପ୍ରସନ୍ନ ଅଛନ୍ତି ଜାଣି ରାଜା ମନେ ମନେ ଆନନ୍ଦିତ ହେଲେ ଓ କୋମଳ ଭାବରେ କହିଲେ, ହେ ନାଥ! ଶ୍ରୀରାମଙ୍କୁ ଯୁବରାଜ କରିଦିଅନ୍ତୁ। ଆପଣ କୃପା କରି ଆଜ୍ଞା ଦେଲେ ସବୁ ଆୟୋଜନ ଆରମ୍ଭ ହୋଇଯିବ। ମୁଁ ଥାଉଁ ଥାଉଁ ଏହି ଆନନ୍ଦ ଉତ୍ସବ ହେଉଯାଉ। ଏହା ଫଳରେ ସମସ୍ତେ ନିଜ ନିଜର ନୟନ ସାର୍ଥକ କରିପାରିବେ। ପ୍ରଭୁ! ଆପଣଙ୍କର ପ୍ରସାଦରୁ ଭଗବାନ ଶିବ ମୋର ସବୁକିଛି ପୂର୍ଣ୍ଣ କରିଦେଇଛନ୍ତି। ମୋ ମନରେ କେବଳ ଏହି ଗୋଟିଏ ଅଭିଳାଷ ରହିଯାଇଛି। ଏତିକି ପୂର୍ଣ୍ଣ ହୋଇଗଲେ ମୋର ଆଉ କୌଣସି ଚିନ୍ତା ରହିବ ନାହିଁ। ଶରୀର ରହୁ କି ଯାଉ, ପରେ ମୋତେ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଦଶରଥଙ୍କର ଏହି ମଙ୍ଗଳ ଓ ଆନନ୍ଦଦାୟକ ବଚନ ଶୁଣି ମୁନି ଅତିଶୟ ଆନନ୍ଦିତ ହୋଇଗଲେ। ବଶିଷ୍ଠ କହିଲେ, ହେ ରାଜନ୍! ଶୁଣନ୍ତୁ, ଯାହାଙ୍କ ପ୍ରତି ବିମୁଖ ହୋଇ ଲୋକମାନଙ୍କୁ ପରେ ଅନୁତାପ କରିବାକୁ ପଡ଼େ, ଯାହାଙ୍କର ଭଜନ ବିନା ହୃଦୟର ଜ୍ୱାଳା ଦୂର ହୁଏ ନାହିଁ, ସେହି ପ୍ରଭୁ ସର୍ବଲୋକମହେଶ୍ୱର ଶ୍ରୀରାମ ଆପଣଙ୍କର ପୁତ୍ର ହୋଇଛନ୍ତି। କାରଣ ସେ ପବିତ୍ର ପ୍ରେମର ଅନୁଗାମୀ। ସେ ପବିତ୍ର ପ୍ରେମ ପଛେ ପଛେ ଚାଲନ୍ତି। ତେଣୁ ସେ ପ୍ରେମବଶ ହୋଇ ଆପଣଙ୍କର ପୁତ୍ର ହୋଇଛନ୍ତି।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୟୁ ଦଶରଥ ଅଜିର ବିହାରୀ। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।